ଅବହେଳିତ ଅବସ୍ଥାରେ ଅସ୍ତରଙ୍ଗ ଅଞ୍ଚଳର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ପିର ଜାହାନିଆ ପୀଠ। ବ୍ୟସ୍ତବହୁଳ ଆଜିର ମଣିଷ ଜୀବନ, ଏହାରି ଭିତରେ ଖୁସି ଟିକେ କରିବା ପାଇଁ ବାଛିଥାନ୍ତି ମନ ପସନ୍ଦର ପର୍ଯ୍ୟଟନସ୍ଥଳୀ। ବୁଲାବୁଲି ସହ ବଣଭୋଜି କରିବା ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ପିର ଜାହାନିଆ ଏହି ପର୍ଯ୍ୟଟନସ୍ଥଳୀକୁ ରାଜ୍ୟର କୋଣ ଅନୁକୋଣରୁ ପ୍ରତିବର୍ଷ ଟିକେ ବଣଭୋଜିର ମଜା ନେବା ସହ ସମୁଦ୍ରରେ ସ୍ନାନ କରିବା ପାଇଁ ଆସିଥାନ୍ତି ପର୍ଯ୍ୟଟକ। କିନ୍ତୁ ଏହି ପିର ଜାହାନିଆ ପିକନିକ୍ ସ୍ପଟଟି ଅବହେଳିତ ଅବସ୍ଥାରେ। ପର୍ଯ୍ୟଟକଙ୍କ ପାଇଁ ନାହିଁ ପିଇବା ପାଣି, ନାହିଁ ଷ୍ଟ୍ରିଟ୍ ଲାଇଟ୍ କି ସମୁଦ୍ର ସ୍ନାନ କରିବା ବେଳେ ନାହିଁ ଲାଇଫିଂ ଗାର୍ଡ, ନା ପୋଲିସ ପ୍ରଶାସନ ତରଫରୁ କଡ଼ା ଚେକିଂ। ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ରହିଛି ଅନେକ ଅଭିଯୋଗ, କିନ୍ତୁ ଅଭିଯୋଗ ଥିଲେ ବି ଏଠି ଶୁଣୁଛି କିଏ?
ନା, ପ୍ରସନ୍ନ କୁମାର ନାୟକ।
କ'ଣ କହିବେ?
ବାହାରୁ ପର୍ଯ୍ୟଟକମାନେ ଆସିଲେ ବି ଏଠି ମେନଲି ଗାଧେଇକିରି କୌଣସି ଗୋଟେ ମିଠା ପାଣିର ସୁବିଧା ନାହିଁ। ଯଦିଓ ଟେବୁଲ ଦୁଇ ଚାରିଟା ସେଠି ବହୁତ ପ୍ରକାର ଅବ୍ୟବସ୍ଥା ଭିତରେ ସେ ଭାଙ୍ଗି ଭୁଙ୍ଗି ଯାଉଛି। ସେ ବି ପାଣିର ଠିକ୍ ବ୍ୟବସ୍ଥା ନାହିଁ। ଲାଟ୍ରିନ୍ ଗୋଟେ ହେଲାଣି 3-4 ବର୍ଷ ହେଲା ଲାଟ୍ରିନ୍ଟା ହେଇଛି ମଧ୍ୟ, ତାକୁ ବି ଉପଯୋଗ କଲା ଭଳି ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ହଁ, ସେ ବି ତାଲା ପଡ଼ିକିରି ରହିଛି। ଆଉ ପୋଖରୀ ଗୋଟିଏ ଆଗରୁ ଟିକେ ଗାଧୁଆ ଗାଧି କରିବାର ସୁବିଧା ଥିଲା, କିନ୍ତୁ ତା ଏବେ ପୋଖରୀର ଯେଉଁ ଅବସ୍ଥା ହେଇଛି, ତା ବି ବ୍ୟବହାର କରିବାର କୌଣସି ବ୍ୟବହାର ଯୋଗ୍ୟ ବର୍ତ୍ତମାନ ବି ସେ ବି ନାହିଁ। କରିବା ପାଇଁ ପାଣିର ବ୍ୟବସ୍ଥା କିଛି ନାହିଁ। ଏଠି ଦୋକାନୀମାନଙ୍କ ଠାରୁ କିଣିକିରି ବି ପାଣି ପର୍ଯ୍ୟଟକମାନେ ବି ଏଠି ରୋଷେଇ କରୁଛନ୍ତି। ଆଉ ଏମିତି ସବୁ ପ୍ରକାର ଲାଇଟ୍ର ବି ସନ୍ଧ୍ୟା ହେଲେ ବି ଲାଇଟ୍ର ବି କୌଣସି ମାନେ ଷ୍ଟ୍ରିଟ୍ ଲାଇଟ୍ର କିଛି ବି ଏଠି ବ୍ୟବସ୍ଥା ପତ୍ର ନାହିଁ। ହଁ, ଏ ସମ୍ପୂର୍ଣ୍ଣ ଅବହେଳିତ ଭାବରେ ବର୍ତ୍ତମାନ ପିରଜାହାନିଆ ପର୍ଯ୍ୟଟନସ୍ଥଳୀଟା ରହିଅଛି।
ଆଜିର କର୍ମମୟ ଜୀବନରେ ଖୁସି କରିବା ପାଇଁ ମଣିଷ ବାଛିଥାନ୍ତି ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପିରଜାହାନିଆ ପର୍ଯ୍ୟଟନସ୍ଥଳୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ପର୍ଯ୍ୟଟନ ମାନଚିତ୍ରରେ ପୁରୀ ଜିଲ୍ଲାରେ ଅସ୍ତରଙ୍ଗ ପିର ଜାହାନିଆ ମାନ୍ୟତା ରହିଛି। ପିର ଜାହାନିଆରେ ବାବାଙ୍କ ପୀଠ ରହିଥିବାରୁ ବାବାଙ୍କ ନାମ ଅନୁସାରେ ଏହାର ନାଁ ଜାହାନିଆ ରହିଛି। ପ୍ରାକୃତିକ ପରିବେଶରେ ଭରି ରହିଛି ଏହି ପିର ଜାହାନିଆ ପର୍ଯ୍ୟଟନ କ୍ଷେତ୍ର। ଏହା ପର୍ଯ୍ୟଟକଙ୍କ ପାଇଁ ବେଶ ମନୋହର ହୋଇଥାଏ। ଏଠାରେ ଝାଉଁ ଜଙ୍ଗଲ ସହ ବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟକଙ୍କ ମନରେ ଖେଳାଇ ଦେଇଥାଏ ମନୋହର। ଏଠାରେ ବଣଭୋଜି କରିବା ସହ ସମୁଦ୍ରର ମଜା ନେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ଏଠାକୁ ଆସୁଥିବା ପର୍ଯ୍ୟଟକ ପୀର ବାବାଙ୍କୁ ଦର୍ଶନ କରିବା ସହ ବଣଭୋଜି କରି ମଜା ନେଇଥାନ୍ତି। କିନ୍ତୁ ଏଠି ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ନାହିଁ।
ମୁଁ ଏଠାରେ ଗୋଟେ ଦୋକାନୀ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଗୋଟେ ଦୋକାନ କରିଛି। ଏଠି ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଏଠି ସୁବିଧା କିଛି ନାହିଁ, ଟ୍ୟୁବୱେଲ୍ ନାହିଁ, ପିଇବା ପାଣି ପାଇଁ ନାହିଁ, ଏଠି ପୋଖରୀ ନାହିଁ, କିଛି ନାହିଁ, ପୋଖରୀ ସୁବିଧା ନାହିଁ। ଗୋଟେ ଲାଟ୍ରିନ୍ ବି ସେଠି ଅଛି, ଲାଟ୍ରିନ୍ ବାଥରୁମ୍ ସେଠି ବି ଖୋଲ ପଡ଼ିଛି, ଗୋଟେ ତାଲା ପଡ଼ିଛି, ସେଠି ବି ଖୋଲା ନାହିଁ, କିଛି ସୁବିଧା ନାହିଁ। କିନ୍ତୁ ପଞ୍ଚାୟତର ଅଧିକା ରୋଜଗାର ସେଠି, କିନ୍ତୁ ପର୍ଯ୍ୟଟକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଠିକ୍ ଅଛି, ସେତିକି।
ପର୍ଯ୍ୟଟକଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ। ସମୁଦ୍ର ସ୍ନାନ କରିବା ବେଳେ ଅଘଟଣ ହେଲେ ଲାଇଫ ଗାର୍ଡର ସୁବିଧା ନାହିଁ। ଗମନାଗମନ ପାଇଁ ଭଲ ରାସ୍ତା ମଧ୍ୟ ନାହିଁ। ଅନେକ ଅସୁବିଧା ଭୋଗୁଛନ୍ତି ପର୍ଯ୍ୟଟକ। ସବୁଠାରୁ ବଡ଼ ଅସୁବିଧା, ପୋଲିସ ପ୍ରୋଟେକ୍ସନ ମଧ୍ୟ ନାହିଁ। ହେଲେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କିଛି ବି ବ୍ୟବସ୍ଥା ହୋଇନାହିଁ। ଏହି ସ୍ଥାନଟି ସମୁଦ୍ର କୂଳରେ ରହିଥିବାରୁ ଏହାର ଭୂତଳ ଜଳ ଲୁଣିଆ, ତେଣୁ ପାନୀୟ ଜଳ ଏଠାରେ ମୁଖ୍ୟ ସମସ୍ୟା। କିଛି ଦିନ ତଳେ ଅସ୍ତରଙ୍ଗ ପଞ୍ଚାୟତ ସମିତି ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଅଞ୍ଚଳ
ଆମେ ଆସୁ କାକଟପୁରରୁ, କଟକଣା ବସ୍ତି ଆମର। ଆଉ ଏଠି ସୁବିଧା କ'ଣ ତ ରନ୍ଧାରନ୍ଧି ହେଉଛି, କିନ୍ତୁ ପାଣି ବ୍ୟବସ୍ଥା ନାହିଁ। ଆମେ ଯାଉଛୁ ସେଠି ପାଣି ଆଣିବା ପାଇଁ। ଆଉ ପୋଖରୀ ବି ନାହିଁ, ଗାଧୋଇବା ପାଇଁ ଅସୁବିଧା ହେଉଛି। ରନ୍ଧା ଧୁଆଧୁଇ କରିବା ପାଇଁ ଆମେ ଟିକେ କଳ ପାଖକୁ ଯାଉଛୁ। ପିଲା ବି କମ୍ ଅଛନ୍ତି, ପାଇଖାନା ନାହିଁ କି ଆମର ସୁବିଧା ନାହିଁ। ଲେଡ଼ିଜ୍ ଫେଡ଼ିଜ୍ ଆସିଲେ ଗାଧୋଇବା ପାଇଁ ଅସୁବିଧା, ସେ ଚାଲିକି ଯାଉଛନ୍ତି ପୋଖରୀ ପାଖକୁ, ପୋଖରୀ ବହୁତ ଦୂର। କିନ୍ତୁ ସୁବିଧା ବି ନାହିଁ, ଗାଧୋଇବା ପାଇଁ ନାହିଁ, ପାଇଖାନା ବି ନାହିଁ। ତା ଗୋଟେ ପାଇଖାନା ତାଲା ପଡ଼ିଛି। ତ ପ୍ରୋବ୍ଲେମ୍ ଚାଲିଛି। ଆଉ ପ୍ରଶାସନ ବି କିଛି କରୁନି। ସମସ୍ତେ ଆସୁଛନ୍ତି, ପିଲାମାନେ ବୁଲିକି ଯାଉଛନ୍ତି, ଫ୍ୟାମିଲି ବି ଆସି ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି ତ।
ଠିକ୍ ଅଛି।
କେତେକ ନଳକୂପ ବସାଯାଇଥିବା ବେଳେ କେତେକ ନଳକୂପ ଅଚଳ ଅବସ୍ଥାରେ। ଏଠାରେ ଥିବା ଶୌଚାଳୟଟି ଖରାପ ହୋଇଯାଇଛି, ଯାହାକି ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଭଳି ସମୁଦ୍ରରେ ସ୍ନାନ କରିବା ବେଳେ କୌଣସି ଲାଇଫ ଗାର୍ଡର ସୁବିଧା ନାହିଁ। ସନ୍ଧ୍ୟା ହେଲେ ଏ ସ୍ଥାନଟି କିଟିକିଟି ଅନ୍ଧାର। କେତୋଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିବା ସତ୍ତ୍ୱେ ସେସବୁ ଖରାପ ହୋଇଯାଇଛି। କିନ୍ତୁ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସିଥାନ୍ତି। ମାତ୍ର ଲୋକଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ।
ସରକାରଙ୍କର ଏ ବାବଦରେ ଯୋଜନା ସବୁ କାର୍ଯ୍ୟକାରୀ ହେବାକୁ ଆସିଛି ଏବଂ ସେ ବାବଦରେ ଆମର ମଧ୍ୟ ମତାମତ ନିଆଯାଇଛି। ଫରେଷ୍ଟ ଲ୍ୟାଣ୍ଡ କିଛି ଥିବାରୁ ପଇସାଟା ଠିକ୍ ଭାବରେ ଉପଯୋଗ ହେଇପାରୁନାହିଁ। କିନ୍ତୁ ସରକାରଙ୍କର ପୀଠର ଉନ୍ନତିକରଣ ପାଇଁ ନିକଟ ଅତୀତରେ ଅନେକ ଯୋଜନା ଆସିଛି ଏବଂ ହେବ ମଧ୍ୟ। ଯାହା ଆସିଛି ବର୍ତ୍ତମାନ ମୁଁ ଦେଖୁଥିଲି ଯାହା ଉନ୍ନତିକରଣ ପାଇଁ, ସେଥିରେ ଏଇସବୁ ଜିନିଷ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ସେଗୁଡ଼ିକ ସବୁ ହେବ, କାର୍ଯ୍ୟକାରୀ ହେବ।
କେବେ ପର୍ଯ୍ୟଟନସ୍ଥଳୀ ଅସୁବିଧା ସମାଧାନ ହେବ, ତାହା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ଭବାନୀ ଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।